ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା କାର୍ଯ୍ୟକ୍ରମରେ ଯୋଗଦେବା ଚର୍ଚ୍ଚା ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ ପଣ୍ଡା। ମୋଦିଙ୍କ କାର୍ଯ୍ୟକ୍ରମରେ ସେ ଯୋଗଦେବେ ନା ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ବୈଜୟନ୍ତ କହିଛନ୍ତି। ସେପଟେ ବିଜେପି କହିଛି, ମୋଦିଙ୍କ କାର୍ଯ୍ୟକ୍ରମ ବେଳେ କୌଣସି ମିଶ୍ରଣ କାର୍ଯ୍ୟକ୍ରମ ନାହିଁ। ଗତ ରବିବାର ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଥିଲେ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା। ଏହାପରେ ବିଜେପିରେ ମିଶିବା ନେଇ ବୈଜୟନ୍ତ ଜୋର ଧରିଥିଲା ଚର୍ଚ୍ଚା। ତେବେ ଦଳୀୟ ମହଲରେ ହେଉଥିବା ଚର୍ଚ୍ଚା ଆଧାରରେ ବୈଜୟନ୍ତଙ୍କୁ ସାମିଲ କରିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ମୋଦିଙ୍କୁ ସବୁବେଳେ ପ୍ରଶଂସା କରି ଆସୁଥିବା ବୈଜୟନ୍ତଙ୍କୁ ବିଜେପିରେ ସାମିଲ କରିବା ନେଇ କେଉଁଠି ଅସୁବିଧା ରହୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବୈଜୟନ୍ତ ଆହୁରି ମଧ୍ୟ କହିଛନ୍ତି, ସେ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଲୋକେ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ବଡ଼ କଥା ହେଉଛି, ନିର୍ବାଚନ ଲଢ଼ିବେ କି ନାହିଁ ଏଥର?
ଶୁଣନ୍ତୁ, ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏ ଲଢ଼େଇରେ ମୁଁ ସାମିଲ ଅଛି। ମୁଁ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି ଓଡ଼ିଶାରେ। ପରିବର୍ତ୍ତନ ବିଷୟରେ କହିଲାଠୁ ମୋତେ ଦଣ୍ଡ ମିଳିଲା ଯେଉଁ ଦଳରେ ଥିଲି ମୁଁ। କିନ୍ତୁ ଓଡ଼ିଶାର ଯୁବକମାନଙ୍କଠୁ, ଯୁବତୀମାନଙ୍କଠୁ ଏବଂ ଜନସାଧାରଣଠୁ ବହୁତ ମୋତେ ସମର୍ଥନ ମିଳୁଛି। ଅନ୍ୟ ରାଜନୈତିକ ଦଳମାନଙ୍କ ଭିତରୁ ବି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି ଏଇ ଗୁଣ୍ଡାଗିରି ବିରୁଦ୍ଧରେ, ଏଇ ଦୁର୍ନୀତି ବିରୁଦ୍ଧରେ। କିନ୍ତୁ ସ୍ୱର ଉତ୍ତୋଳନ ପରେ ଆଗକୁ ନେବା ପାଇଁ ଏ ଲଢ଼େଇଟା କିଏ ସତରେ ଯୋଗଦେବ, କିଏ ସତରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ସେଟା ଉପରେ ଏବେ ଚାଲିଛି ଆଲୋଚନା।
ସାର୍, ଆସନ୍ତା ଗସ୍ତ ଅଛି, ସେଥିରେ କିଛି ନୂଆ ସୂଚନା ଆପଣ ଦେବେ?
24 ତାରିଖ।
24 ତାରିଖ।
ନା, ସେମିତି କିଛି
ଚର୍ଚ୍ଚା ହଉଛି ଆପଣ ଯୋଗ ଦେବେ ବିଜେପିରେ।
ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ମୋ ନିଷ୍ପତ୍ତିଟା ଫାଇନାଲ ହେଇନି, ଡେଟ୍ ବିଷୟରେ ଆଲୋଚନା କରିକି କିଛି ଲାଭ ହେଇନି।
ସାର୍, ଆପଣ ନିର୍ବାଚନ ଲଢ଼ିବେ କି ନାହିଁ, ସେଇଟା?
ଯଦି ଲୋକ ଚାହିଁବେ, ନିଶ୍ଚିତ ଭାବରେ ମୁଁ ଲଢ଼ିବି।
ମିଶ୍ରଣ ପର୍ବର କୌଣସି କାର୍ଯ୍ୟକ୍ରମ ତାଙ୍କର କାର୍ଯ୍ୟକ୍ରମରେ ନାହିଁ। ଭାରତୀୟ ଜନତା ପାର୍ଟିରେ ସମାଜର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା, ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଯିଏ ବିଶ୍ୱାସ କରେ, ପ୍ରିୟ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରେ, ଭାରତୀୟ ବୈଚାରିକ ଅଧିଷ୍ଠାନରେ ଯିଏ ବିଶ୍ୱାସ କରିବ, ସେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ହାର୍ଦ୍ଦିକ ସ୍ୱାଗତ କରୁଛି।